ମାହାଙ୍ଗାରେ ମ୍ୟାଟ୍ରିକ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଏବଂ ତାଙ୍କର ମାଙ୍କୁ ପୋଲିସ ପଚରାଉଚରା କରିଥିଲା। ସେହିପରି ମାହାଙ୍ଗାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ଅଡିଓ ପରେ ପୋଲିସ ଶରତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ତଦନ୍ତ ଚାଲୁଥିବାରୁ ତଦନ୍ତକାରୀ ଅଧିକାରୀ ଗଣମାଧ୍ୟମକୁ କିଛି ସ୍ପଷ୍ଟ ଭାବେ କହୁନାହାନ୍ତି। ଏସବୁ ଭିତରେ ରାଜ୍ୟ ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି।
ଆମର ଯୋଉ ଆଡିସନାଲ ଏସ୍ପି ଯୋଉ ତଦନ୍ତ ତାର କରୁଛନ୍ତି, ତାର ଏନକ୍ୱାରି ଯୋଉ କରୁଛନ୍ତି, ସେଟା ଆମର କଣ୍ଟିନ୍ୟୁ କରୁଛି। ଆଜି ବି ସେ ଏନକ୍ୱାରି କଣ୍ଟିନ୍ୟୁ କରିବ। ବିଭିନ୍ନ ଦିଗକୁ ନେଇକରି ଆମେ ଏନକ୍ୱାରି କରୁଛୁ। କମ୍ପ୍ରିହେନ୍ସିଭ ଏନକ୍ୱାରି ହବ। କୌଣସି ଆଙ୍ଗେଲକୁ ସେଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ପୁରା କମ୍ପ୍ରିହେନ୍ସିଭ ଏନକ୍ୱାରି ହବ। ସେ ଆଜି ବି କଣ୍ଟିନ୍ୟୁ କରିବେ ଏବଂ ସେ ଏନକ୍ୱାରି କରିସାରିଲା ପରେ ଆମେ କ'ଣ ପଦକ୍ଷେପ ନିଆଯିବ ତାଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରିବ।
ସାର୍, କେତେ ଜଣଙ୍କୁ ଏନକ୍ୱାରି କରିସାରିଲେଣି?
ନାଇଁ, ସ୍ପେସିଫିକ୍ ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏନକ୍ୱାରି ପେଣ୍ଡିଂ ଏନକ୍ୱାରି ଷ୍ଟେଜରେ ମୁଁ ସ୍ପେସିଫିକ୍ ଆପଣଙ୍କୁ ସଂଖ୍ୟା କହିପାରିବିନି, କିନ୍ତୁ ସେ କମ୍ପ୍ରିହେନ୍ସିଭ ଏନକ୍ୱାରି କରୁଛନ୍ତି। ସମସ୍ତ ପକ୍ଷକୁ ସେଥିରେ ପଚାରିବେ।
ଶରତ ନାୟକକୁ ଜେରା ହବ ନା ନାହିଁ?
ସମସ୍ତଙ୍କୁ, ମୁଁ ଆପଣଙ୍କୁ କହିଲି, ସମସ୍ତ ପକ୍ଷକୁ ପଚାରିବେ, ସେ ଏନକ୍ୱାରି କରିବେ।
ସାର୍, ଜଣାପଡ଼ିଛି ଶରତ ନାୟକ ପଚରାଉଚରା ସରିଛି ବୋଲି।
ସେ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇପାରିବି। ଯେତେବେଳେ ପେଣ୍ଡିଂ ଅଛି ଏନକ୍ୱାରି ମଝିରେ ମୁଁ ଆପଣଙ୍କୁ ବର୍ତ୍ତମାନ ଅପଡେଟ୍ କରିପାରୁନି। ଯେତେବେଳେ ଏନକ୍ୱାରି କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଡାକିକି ଆମେ ଏନକ୍ୱାରି କରିବୁ।
ସାର୍, ଗତକାଲି ଯେତେବେଳେ ଯାଇଥିଲେ ଆଡିସନାଲ ଏସପି ଜଗତସିଂହପୁର, ସେମାନଙ୍କର ମୋବାଇଲ ସାର୍ ସିଜ୍ ହେଇଛି।
ତାଙ୍କର ଏନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଆମେ ସ୍ପେସିଫିକ୍ସ ଦେଇପାରିବୁ କ'ଣ କ'ଣ ହେଇଛି ବୋଲି। ସେ ଏନକ୍ୱାରି ରିପୋର୍ଟ ତାଙ୍କର ଆସିଯାଉ। ସେ ଏନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ହିଁ ଆମେ ଆପଣଙ୍କୁ ଡିଟେଲ୍ସ ସେୟାର କରିବୁ।
ସାର୍, ଦୁଇ ଜଣ ପୋଲିସ ଯୋଉମାନଙ୍କ ଆଇଆଇସି ଏବଂ ଏସଡିପିଓଙ୍କ କଥା ଯେହେତୁ
ସାର୍, ଆଉ
ଆପଣଙ୍କୁ ମୁଁ କହିଲି, ତାର କମ୍ପ୍ରିହେନ୍ସିଭ ଏନକ୍ୱାରି ହବ।
ଆସୁଛି ସାର୍, ସେମାନଙ୍କ ସାର୍, ସେମାନେ ତଦନ୍ତ ପରିସରଭୁକ୍ତ ହେବେ।
କମ୍ପ୍ରିହେନ୍ସିଭ ଏନକ୍ୱାରି ହବ ସମସ୍ତ ଆଙ୍ଗଲକୁ। ମୁଁ କାହାକୁ ବୋଲି ଆପଣଙ୍କୁ ସ୍ପେସିଫିକ କହୁନାହିଁ। ତାର କମ୍ପ୍ରିହେନ୍ସିଭ ଏନକ୍ୱାରି ହବ ଆଉ ତାର ଏନକ୍ୱାରି ପରେ ଯାହା ରିଜଲ୍ଟ ଆସିବ ସେଇ ହିସାବରେ ଆମେ
ସାର୍, କେତେ ଦିନ
ସାର୍, ଇନକ୍ୱାରି ଭିତରେ
ଷ୍ଟେପ୍ସ ନେବୁ।
ସାର୍?
ସାର୍ ଦୁଇ ଜଣ ପୋଲିସ ଅଫିସର ରହିବେ ସାର୍।
କେତେ ଦିନ ଆଉ ସାର୍, ମ୍ୟାକ୍ସିମମ୍ କେତେ ଦିନ?
ନା, ମୁଁ ସ୍ପେସିଫିକ ଆପଣଙ୍କୁ ଟାଇମ୍ ଲାଇନ୍ ବର୍ତ୍ତମାନ ଦେଇପାରୁନାହିଁ। ଆମେ ଫିଡବ୍ୟାକ୍ ନେବୁ, ତାଙ୍କ ପାଖରୁ ଫିଡବ୍ୟାକ୍ ନେବୁ ଆଉ ତାପରେ ମୁଁ ଆପଣଙ୍କୁ ସ୍ପେସିଫିକ ଦେଇପାରିବି।
ସାର୍, ଦୁଇ ଜଣ ପୋଲିସ କର୍ମଚାରୀ।
ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ମାହାଙ୍ଗା ନାବାଳିକା ଛାତ୍ରୀଙ୍କ ଇଏ ସନ୍ଦେହଜନକ ମୃତ୍ୟୁ ତ ଅନେକ ପ୍ରଶ୍ନ ଛିଡ଼ା କରୁଛି। ୟା ଭିତରେ ବର୍ତ୍ତମାନ ତଦନ୍ତ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ କାହା କାହାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଗଲାଣି?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ଆପଣ ଏଇ ଅଳ୍ପ ସମୟ ତଳେ ଏସ୍ପିଙ୍କ କଥା ଶୁଣୁଥିଲେ, ଆମେ ମଧ୍ୟ ଏଇ ଘଟଣାରେ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ଆଡିସନାଲ ଏସ୍ପି, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଗତକାଲି ସେ ଜଗତସିଂହପୁର ଜିଲ୍ଲା ଯାଇଥିଲେ। ସେ ସମ୍ପୃକ୍ତ ଶିକ୍ଷକ ଏବଂ ତାଙ୍କ ମାଙ୍କର ମଧ୍ୟ ବୟାନ ରେକର୍ଡ କରିଛନ୍ତି, କିଛି ଦସ୍ତାବିଜ ସେଠାରୁ ସଂଗ୍ରହ କରିଛନ୍ତି। ତା ପୂର୍ବ ଦିନ ରାତିରେ ମଧ୍ୟ ଗାଁକୁ ଆସିଥିଲେ, ଝିଅର ଗାଁକୁ ଆସିଥିଲେ ଏବଂ ଶରତ ନାୟକଙ୍କୁ ମଧ୍ୟ ଭେଟିବା ପାଇଁ ଚେଷ୍ଟା କରିଥିଲେ। ଯଦିଓ ପୁଲିସ ସ୍ପଷ୍ଟ କରୁନାହାନ୍ତି ଯେ ସେ ଶରତ ନାୟକ ସହିତ କଥା ହେଇଛନ୍ତି ନା ନାହିଁ, ତାଙ୍କ ବୟାନ ନେଇଛନ୍ତି ନା ନାହିଁ। ତେବେ ଯାହା ଆପଣ ବିଭିନ୍ନ ଦିଗ କଥା ପଚାରୁଥିଲେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିଗ ପ୍ରତି ପୁଲିସ ସଜାଗ ହୋଇ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ଯାହା ଆଲୋଚନା କରାଯାଉଛି ଯେ ଯେହେତୁ ଅଡିଓରେ ଆଇଆଇସି ମାହାଙ୍ଗା ଏବଂ ଏସଡିପିଓ ସାଲେପୁରଙ୍କ କଥା କୁହାଯାଉଛି, 70,000 ଟଙ୍କା ଡିଲ୍ କଥା କୁହାଯାଉଛି, ସେ ଦିଗକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି। ସମ୍ପୃକ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, ଆଇଆଇସି ହୁଅନ୍ତୁ କି ଏସଡିପିଓ ହୁଅନ୍ତୁ, ତାଙ୍କୁ ମଧ୍ୟ ଏଇ ଇନକ୍ୱାରିରେ କୌଣସି ଇଣ୍ଟରଫିୟର କରିବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ତେଣୁ ସିଏ ମଧ୍ୟ ନିଶ୍ଚିତ ଭାବରେ ପକ୍ଷଭୁକ୍ତ, କାରଣ ତାଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ କାହିଁକି ସେ ଅଡିଓରେ ତାଙ୍କ ନାଁ ନିଆଗଲା ଏବଂ 70,000 ଭଳି ଗୋଟିଏ ମୃତ ଝିଅର ଡେଥରେ ଯେଉଁଭଳି ଭାବରେ ଡିଲ୍ କରାଗଲା, ନିଶ୍ଚିତ ଭାବରେ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଉଭୟ ପରିବାର, ଜଗତସିଂହପୁର ହଉ କିମ୍ବା ମାହାଙ୍ଗା ହଉ, ତାଙ୍କୁ ପଚରାଉଚରା କରାଯିବ। ସବୁ ଦିଗ ପ୍ରତି ପୁଲିସ ଏବେ ସଜାଗ ଅଛି, ଯାହା ଆମକୁ ତଦନ୍ତକାରୀ ଅଫିସର ସୂଚନା ଦେଉଥିଲେ। ଯଦିଓ ସେ କୌଣସି ସ୍ପଷ୍ଟ ଭାବରେ କହିବା ପାଇଁ ମନା କରୁଛନ୍ତି, କାରଣ ଏବେ ଇନଭେଷ୍ଟିଗେସନ ଅନ୍ ଅଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଏ ଘଟଣା ପଛରେ କଣ ସବୁ ରହିଛି ଏବଂ କାହା କାହାର ଇନଭଲଭମେଣ୍ଟ ଆଉ ସାମ୍ନାକୁ ଆସୁଛି, କୋଉ କୋଉ ତଥ୍ୟ ସାମ୍ନାକୁ ଆସୁଛି।
ଗୋଟିଏ ତ ଦିଗ ହେଉଛି ରାଜନୈତିକ ଦିଗ ଏବଂ ଚାପି ଦେବା ପାଇଁ କିଭଳି ଭାବରେ ଯୋଜନା କରାଯାଉଥିଲା, ଯୋଉ ଅଡିଓ କ୍ଲିପଟି ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ତ ଗୋଟେ ଦିଗ।
ନିଶ୍ଚିତ ଭାବରେ ଯେତେବେଳେ ଇନଭେଷ୍ଟିଗେସନ ଆହୁରି ଆଗକୁ ଆଗକୁ ଯିବ।
ଆଉ ଗୋଟେ ଦିଗ ହେଉଛି ଯେ ଝିଅଟିର ମୃତ୍ୟୁ କେମିତି ହେଲା, ଯେ ସେତେବେଳେ ୟୁଡି କେସ୍ ବି କରାଯାଇନଥିଲା ଏବଂ ସେ ସମୟରେ ପୋଷ୍ଟମର୍ଟମ ତ ହେଇନଥିବ କେବେ ବି। ତ କିଭଳି ଭାବରେ ବର୍ତ୍ତମାନ ପୋଲିସ ଜାଣିବ, ଗ୍ରାଉଣ୍ଡ ଜିରୋରେ ପୋଲିସ ତାକୁ ଜାଣିବା ପାଇଁ କୋଉ ପ୍ରଥା ଆପଣଉଛି ବା ତଦନ୍ତକୁ କୋଉ ଦିଗରେ ନେଉଛି?
ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆପଣ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା 2 ମାସ ତଳେ ଘଟିଛି, ତାର ଡେଡ୍ ବଡି ମଧ୍ୟ ଡିସ୍ପୋଜାଲ କରାଯାଇଛି, ତାର ପାଉଁଶକୁ ପାଣିରେ ଭସେଇ ଦିଆଯାଇଛି। ନିଶ୍ଚିତ ଭାବରେ ଆ ଭିତରେ ଯଦି ଇଏ ଗୋଟେ କ୍ରାଇମ ହେଇଥିବ ଏବଂ ଆର ଗୋଟେ ବ୍ଲୁ ପ୍ରିଣ୍ଟ ଆଗରୁ ତିଆରି ହେଇଥିବ, ନିଶ୍ଚିତ ଭାବରେ ଅଭିଯୁକ୍ତମାନେ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଆଡଭୋକେଟ ସମୟ ମିଳିଛି। ପୁଲିସକୁ ସୂଚନା କଥା କୁହାଯାଉଥିଲା, ପୁଲିସକୁ କୌଣସି ସୂଚନା ଦିଆଯାଏ ନାହିଁ, ପୁଲିସ ପାଖରେ କୌଣସି ଇନଫର୍ମେସନ ନଥିଲା 2 ମାସ ହବ। ଯଦିଓ ଏ ଅଡିଓ ଅନ୍ୟ କଥା କହୁଛି, କାରଣ ଅଡିଓରେ କୁହାଯାଉଛି ଯେ ପୁଲିସକୁ ଆମେ କଥାବାର୍ତ୍ତା ହେଇଛୁ, ଇଏ ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ତ ନିଶ୍ଚିତ ଭାବରେ ଯେହେତୁ ତଦନ୍ତ ଆରମ୍ଭ ହେଇଛି, ସବୁ ଦିଗକୁ ପୁଲିସ ସଜାଗ ଭାବରେ ନେଇଛି ଏବଂ ଆର ପଲିଟିକାଲ ଲିଙ୍କ, କାହିଁକି ସେ ଏତେ ବଡ ପଦକ୍ଷେପ ନେଇଛନ୍ତି, ଏତେ ଭୟ ଶୂନ୍ୟ ହେଇକି ସେ ଏସବୁ କାମ କରିଛନ୍ତି, ନିଶ୍ଚିତ ଭାବରେ ଆ ଭିତରେ ପଲିଟିକାଲ ଲିଙ୍କ ନେଇ ମଧ୍ୟ ତଦନ୍ତ ହେଉଛି ଏବଂ ପୋଲିସର ଇନଭଲଭମେଣ୍ଟ ନେଇକି ମଧ୍ୟ ତଦନ୍ତ କରାଯାଉଛି। ନିଶ୍ଚିତ ଭାବରେ ସାମ୍ନାକୁ ଆସିବ କୋଉଭଳି ଭାବରେ ଏ ଘଟଣାରେ ସେ ଝିଅର ମୃତ୍ୟୁ କେମିତି ହେଲା, ଏହା ଆତ୍ମହତ୍ୟା ନା ଅନର କିଲିଂ ନା ପଛରେ ଅନ୍ୟ କଣ କାରଣ ରହିଛି, ନିଶ୍ଚିତ ଭାବରେ।
ତଦନ୍ତ ତ ପୋଲିସ ଷ୍ଟେସନରେ ବସି ହବନି, ଗ୍ରାଉଣ୍ଡ ଜିରୋରେ ପୋଲିସ ନିଶ୍ଚିତ ଭାବରେ ପହଞ୍ଚିଥିବ। କୋଉ କୋଉ ଜାଗାରେ ପୋଲିସ ବର୍ତ୍ତମାନ ପହଞ୍ଚିଲାଣି, ଗ୍ରାଉଣ୍ଡରେ ହଲଚଲ କଣ, କାହା କାହାକୁ ପଚରାଉଚରା କରାଗଲାଣି, କୋଉ କୋଉ ଜାଗାରେ ପୋଲିସ ଖାନତଲାସି କଲାଣି ୟା ଭିତରେ?
ଦେଖନ୍ତୁ, ପୁଲିସ ତ ଏ 2 ଦିନ ତଳେ ସେ ମୃତକର ଘରକୁ ଆସିଥିଲେ, ରାତିରେ ଆସିଥିଲେ ଏବଂ ଶରତ ନାୟକଙ୍କ ଘରକୁ ମଧ୍ୟ ଯାଇଥିଲେ। ସେଠାରୁ ତା ପରଦିନ ଜଗତସିଂହପୁର ମଧ୍ୟ ଯାଇଥିଲେ ସମ୍ପୃକ୍ତ ଶିକ୍ଷକ ଏବଂ ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସେଠାରୁ ଯାହା ଆମ ପାଖରେ ସୂଚନା ଅଛି, ଯଦିଓ ସେ ବିଧିବଦ୍ଧ ଭାବରେ କହିନାହାନ୍ତି, ସେଠାରୁ କିଛି ମଧ୍ୟ ସେ ଏଭିଡେନ୍ସ ସଂଗ୍ରହ କରିଛନ୍ତି।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।
ଏହି ତଦନ୍ତ ଆଗକୁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ ଆଚାର୍ଯ୍ୟ, ଆମର ପ୍ରତିନିଧି, ଆମ ସହଯୋଗୀ, ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।